ସଭା ଜନକର ଚରଣ ଯେ ମୁହିଁ ଝୁଲୁଛି ତୋର ମୋର ଦର୍ଶନ ଧାର। ହରି ବୋଲା ହୁଳା ହୁଳି ଦିଆ ସବେ ରଙ୍ଗ ମଞ୍ଚର। ମଥୁରା ହାଟକୁ ଯିବା ପାଇଁ ଗଇ ମେଳା ହଇଲେ ନିତ୍ୟକର୍ମ କରିଲେ। ପାହାନ୍ତା ପହରୁ ଉଠି ନଗେ କାଠି ସେ ହରି। ପ୍ରଥମରେ ଦହି ମଥନ, ଦ୍ୱିତୀୟ କରିଲେ ସ୍ନାନ ଜଳେ ପୁଷ୍ପ ଧଇଲ, ତୃତୀୟରେ ଶିବ ଦର୍ଶନ, ଚତୁର୍ଥେ ଗୃହେ ଗମନ। ଗୃହରେ ପ୍ରବେଶି ଗୋପୀଏ ଯେ ହେଲେ ବେଶଭୂଷଣ, ହେଲେ ବେଶଭୂଷଣ। ପସରାକୁ ଧର ବଉଳେ ଯିବା ମଧୁଭୁବନ। ସଖୀ, ମଥୁରା ହାଟକୁ ତ ନିଶ୍ଚିତ ଯିବା, ହେଲେ ମଥୁରା ହାଟକୁ ଯିବା ପୂର୍ବରୁ ଆମେ କିଛି କହି ଯିବାକୁ ପଡ଼ିବ।
କଣ କହିବା ଗରାଇ?
ଆଜିକାଲି ଯେତେବେଳେ ପ୍ରଥମରେ ଶିଶୁ ସନ୍ତାନଟିଏ ଜନ୍ମ ହେଉଛି, ତାକୁ ପପ ବୋତଲ ଦେଉଛନ୍ତି ବା ଅଭୟ କ୍ଷୀର ଦେଉଛନ୍ତି। ତେଣୁ ମା ମାନେ କେହି ପପ ବୋତଲରେ ଅଭୟ କ୍ଷୀର ଦେବ ନାହିଁ, କାହିଁକି ନା 6 ମାସ ପର୍ଯ୍ୟନ୍ତ ମାତୃସ୍ତନ ପାନୀୟ କ୍ଷୀର ଶିଶୁ ପାଇଁ ଉପଯୁକ୍ତ ଖାଦ୍ୟ। ଆଉ ଯଦି ପାରୁଛନ୍ତି, ଗୋଟିଏ ଗାଈ ନିଜେ ପାଳନ କରି ଗାଈର କିଛି ଦୁଗ୍ଧ ଯଦି ସନ୍ତାନ ଦହି ହାଣ୍ଡି ବହି କରି ଦହି ହାଣ୍ଡି ବହି ଦହି ନେବା ଆମେ ନବଛାଏନି। ତୁମେ ମଥୁରା ହାଟକୁ ଯିବ ଗବଲି, ମଥୁରା ହାଟକୁ ଯିବ ଗବଲି।
ଗୋପରୁ ହେଲେ ବାହାର। ହଂସ ଗତି ପ୍ରାୟ ଚାଲି ସେ କରିଣ, ମିଳିଲେ ଯମୁନା କୂଳ ଦେଖିଲେ ବଧେଲେ ଥଳିକି କରିବା ଦର୍ଶନ।
ଦେଖିଲୁ, ଦେଖିଲୁ, ଯମୁନା ନଦୀ କେମିତି ବିପରୀତ ଭାବରେ ବହି ଯାଉଛି ଲୋ ବଉଳ।
କିସ ମୁଁ କହିବି ତତେ ଯାଇ ଫୁଲ, କିସ ମୁଁ କହିବି ତୋତେ? ଜାଣି ଯମୁନା ବହିଛି ସତେ, ବହି ଦେଖି ଭୟ ଲାଗୁଛି ଚିତେ। ଜାଣି ଯମୁନା ବହିଛି ସତେ, ବହି ଦେଖି ଭୟ ଲାଗୁଛି ଚିତେ।
ମଥୁରା ଯିବୁ ଗୋପିକା ପଲା, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା
ହଁ। ହଁ, ଯୋଉ ହନୁମାନ ନାଥ ଅଛି ତ? ଗୀତ ଶୁଭୁନି।
ଏ ଜଲ୍ଦି ଜଲ୍ଦି ଯମୁନା ନଈରେ
ହଁ। ଏ ସିଧା ସିଧା ପୁରା ତା ଗାଁ ଜାଣେ ଗାଁ ମୁଣ୍ଡରେ ହିଁ ଆସ।
ଆହୁଲା ପେଲ।
ଡାହାଣ ଷ୍ଟେସନଠୁ ତ
ନାବେ ତୋର ମଥୁରା ଯିବୁ ଗୋପିକା ପଲ। ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ। ହାୟ ରାମ ଘାଟ ବିଭର ଡାକୁଛୁ ତୋତେ ଗୋପୀ ଗୋପାଳ।
ଚୁଟି କୁଣ୍ଡେଇଥା।
ହାୟ ରାମ ଭାଇ ଧୀବର ଡାକୁଛୁ ତୋତେ ଗୋପୀ ଗୋପାଳ। ଆରେ ପାଉଣା ସହିତ କ୍ଷୀର ସର ଦବୁ, ଖାଇଲେ ଲାଗିବ ଭଲ। ତୋ ନାବରେ ମଥୁରା ଯିବୁ ଗୋପିକା ପଲ। ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ। ଏ ନାଉରି, ଏ ନାଉରି ହେଉଛି ଗେଲ, କରୁ କାଇଁ କଲବଲ। ଏ ନାଉରି ହେଉଛି ଗେଲ,
ହଁ।
ଏ ଭାଇ କରୁ କାଇଁ କଲବଲ।
ଶୁଭୁନି। ଆବେ ଶୁଭୁନି। କୁଆଡ଼େ?
ଆଜ ଦେଖିଲି।
ଯୋରାଗଡ଼ିଆ ଟୁ ଶୁଲିପାଳ ଫାଇନାଲ ଆଜି ଅଛି ରାଣୀଗୁଡ଼ା ଷ୍ଟେସନଟା। ଏମିତି ପୁରା ମଜାଦାର ଦଣ୍ଡ ହେଉଛି, ପୁରା ଲୋକ ପ୍ରବଳ, ହଜାର ହଜାର ଲୋକ। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଆଉ ଟିକେ ଦେଖିବା କ'ଣ ହେଇଛି। ଚାଲନ୍ତୁ।